Hello friends, good morning, welcome to our mini vlog. ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି ସକାଳୁ ସକାଳୁ କଖାରୁ ଫୁଲ। ଏ କଖାରୁ ଫୁଲ ଆମ ଛାତରୁ ବାହାରିଥିଲା। ତ ଟିକେ ଚାଉଳ, ତା ସାଙ୍ଗରେ ଜିରା ଆଉ ଶୁଖିଲା ଲଙ୍କା ଏସବୁ ଦେଇକି ଭଲସେ ବାଟିଦେବା। ରସୁଣ 2 ପାଖୁଡ଼ା ଦେଇକି ବାଟି ଦେଇଛି। ବାଟିଲା ପରେ ସେ ବ୍ୟାଟରରେ ମୁଁ ଟିକେ ପକାଇ ଦେଇଛି ବେସନ, ଆଉ ପକାଇଦେବି ଏବେ ଲୁଣ ଆଉ ହଳଦୀ। ଲୁଣ ହଳଦୀ ପକାଇ ଦେଇକି ତାପରେ ତାକୁ ଗୋଳା ଗୋଳି କରିଦେବି। ଆଉ କରିଦେଇକି ତାପରେ ତାକୁ ମୁଁ ଗୋଟେ କଢ଼େଇ ବସେଇକି ମାନେ କଖାରୁ ଫୁଲ ବରାଟା ବନେଇ ନେବି। ତ ଆଜି ହଜବେଣ୍ଡ ଯାଇଛନ୍ତି ବାହାରକୁ ଖାଇବା ପାଇଁ, ମାନେ ଏପଟେ ପିତୃପକ୍ଷ ଶ୍ରାଦ୍ଧ କାହାର ହେଇଛି ତ ଡାକିଛନ୍ତି। ତ ସେଥିପାଇଁ ଆମେ ମା ଛୁଆ ତିନି ଜଣ ଅଛୁ। ତ ଆପଣ ଜାଣିଛନ୍ତି, ସ୍ୱାମୀ ନଥିଲା ମାନେ ବେଳେ ଲୋକମାନେ ଟିକେ କାମ ଚୋର ହେଇଯାଆନ୍ତି। ଆଉ ଏତେ ଆଇଟମ୍ ମୁଁ କରିବିନି, ଖାଲି ମାନେ ପଖାଳ ଭାତ ସହିତ ସାଧା ସିଧା ଆଇଟମ୍ ହିଁ କରିକି ମୁଁ ଖାଇଦେବି। ତ ଏଇଠି କଖାରୁ ଫୁଲ ସବୁ ପକାଇ ନେଲି। ଆଉ ଚାଉଳ ଗୁଣ୍ଡ ସହିତ ବେସନଟା ଦେଲେ ଭଲ ଲାଗେ, କାହିଁକିନା ଖାଲି ବେସନରେ ଭଲ ଲାଗିବନି ବରାଟା। ତ ତାପରେ ଏଇଠି କଲରା ଚିପ୍ସ କରିବା ପାଇଁ ଦେଖନ୍ତୁ, କଲରା ମୁଁ କାଟି ନେଇଛି, ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇଲା ପରେ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେଲି, ଟିକେ କୁଡ଼ୁମୁଡ଼ା ହେବ। ଆଉ ତା ସହିତ ଅଳ୍ପ ଟିକେ ବେସନ ଦେଇଦେଉଛି। ବେସନ ଦେଇକି ତାକୁ ଭଲସେ ଅଳ୍ପ ଟିକେ ପାଣି ଦେଇକି ଛିଞ୍ଚିଲା ଭଳିଆ ତାକୁ ଗୋଳେଇ ଦେବି। ଆଉ ଯଦି ଧଳା ରାଶି ଥିବ, ଆପଣ ସେଇଟା ବି ପକାଇ ପାରିବେ। ସେଇଟା ପକାଇଲେ ଆଉ ଭଲ ଲାଗିବ। ମୋ ପାଖରେ ତ ନଥିଲା, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଦେଇଛି। ତ ଆକୁ ଭଲସେ ଗୋଳା ଗୋଳି କରିଦେବି। ଗୋଳା ଗୋଳି କରିଦେଇକି ତାପରେ ଆକୁ ଆମେ ଟିକେ ଚିପ୍ସ ବନେଇଦେବା। କଲରା ଚିପ୍ସଟା ବହୁତ ଭଲ ଲାଗେ ଖାଇବା ପାଇଁ, ଛୁଆମାନେ ତ ମୋର ବହୁତ ପସନ୍ଦ କରନ୍ତି। ଆଉ ଖାସ୍ କରି ପଖାଳ ଭାତ ସହିତ ନା କଲରା ଚିପ୍ସଟା ବହୁତ ଭଲ ଲାଗେ। ତ ତେଲ ଆମର ଗରମ ହେଇଗଲାଣି, ମୁଁ ବସେଇ ଦେଇଥିଲି ଇଣ୍ଡକ୍ସନରେ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଇଠି ଆମେ କଲରା ଚିପ୍ସ ଗୁଡ଼ା ସବୁ ପକାଇଦେବା। ଆଉ ତରକାରୀ ପତ୍ର ମୁଁ କରିନି ଆଜି ବିଶେଷ, କାହିଁକିନା ପଖାଳ ଭାତ ସହିତ ତରକାରୀ ଏତେ ଭଲ ବି ଲାଗେନି। ଆଉ ତାପରେ କ'ଣ ଏତେ ଆଇଟମ୍ କରିକି ଖାଇବ? ଆମର ଏମିତି ଗୋଟେ ଦୁଇଟା ଆଇଟମ୍ ହେଲେ, ଯେତେବେଳେ ହଜବେଣ୍ଡ ନଥାନ୍ତି, ସେ ହେଇଯାଏ ଆମର ଏମିତି ହିଁ। ତ ମୁଁ ଆଜି ଟିକେ ମାନେ ପାଗ ବି ସେମିତି ମାନେ ଛଣାଛଣି ଟାଇପ୍ର କରିଥିଲା, ତ ମୁଁ କହିଲି କଲରା ଚିପ୍ସ କରିଦେବା। ମାନେ ମେଘ ପାଗ ଟିକେ କରିଥିଲା। ତ କଲରା ଚିପ୍ସ ମୁଁ ଏବେ ମାନେ ଇଏ ବାହାର କରିନେଉଛି। ହେଇଗଲାଣି ଦେଖନ୍ତୁ। ବାହାର କରିସାରିଲା ପରେ କଲରା ଚିପ୍ସ ଦେଖନ୍ତୁ, ଏଇଠି ଆମର କଲରା ଚିପ୍ସ, ଏଇଠି ପୁରୀ, ଆଉ ଏଇଠି ହେଉଛି ଚଟଣି, ଏଇଠି ପଖାଳ ଭାତ, କଖାରୁ ଫୁଲ ବରା ଆଉ ଲେମ୍ବୁ ଝୋଳ। ଏଇଠି ପୁରୀ ଆଉ ଚଟଣି ଦେଇଛି ମୁଁ କୁନମୁନିଆକୁ, କାହିଁକିନା ଦେହ ଟିକେ ତା'ର ଟେମ୍ପରେଚର୍ ଥିଲା ପରି ଜଣାପଡ଼ୁଛି, ସେଥିପାଇଁ ତାକୁ ଭାତ ଦେଲିନି। କାଲି ତାକୁ ଦେଇଥିଲି ମେଡ଼ିସିନ। ତ ଏଇଠି ମୁଁ ଲେମ୍ବୁ ଆଉ ଟିକେ ଲଙ୍କା ରସୁଣ ତାକୁ ଦଳି ଦେଉଛି। ପଖାଳ ସାଙ୍ଗରେ ଲେମ୍ବୁ ଲଙ୍କା ରସୁଣର ପାଗ ବହୁତ ଭଲ ଲାଗିବ, ନହେଲେ କମଳା ଝୋଳ ବି ଭଲ ଲାଗିବ। ତ ଆଜିର ମିନି ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।